ଆଉ ମୁଁ ଇନସିକ୍ ଏଡୁ ସ୍ପୋର୍ଟସର ଗୋଟେ ପାର୍ଟନର। ଆଉ ଆମେ ଏଇ ୟଙ୍ଗଷ୍ଟର ପ୍ରିମିୟର ଲିଗ୍କୁ ମ୍ୟାନେଜ୍ କରିବାକୁ ଯାଉଛୁ। ଓଭରଅଲ୍ ଫ୍ରମ୍ ଅକ୍ସନ୍ଠୁ ନେଇକି ପୁରା ତା'ର ଇଭେଣ୍ଟର ଯେତିକି କାମ ରହିବ, ତା'ର ଇଭେଣ୍ଟର ଯେତିକି ମ୍ୟାନେଜମେଣ୍ଟ ରହିବ, ସବୁ ଆମେ କରିବାକୁ ଯାଉଛୁ।
ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ ୱାଇପିଏଲ୍ କରୁଛନ୍ତି, ନିହାତି ଗୋଟେ ଓଡ଼ିଶା ପାଇଁ ଭଲ, ଖେଳାଳିଙ୍କ ପାଇଁ ଖବର ଯେ ଖାଲି ଖେଳିକି ରହିଲେ ନା, ତା ଅପର ଷ୍ଟେଜ୍ ପାଇଁ ଆପଣ କ'ଣ କରିବେ ପିଲାଙ୍କୁ?
ଅପର ଷ୍ଟେଜ୍ ପାଇଁ ଏଇଆ ରହିବ କି କ୍ୟାପ୍ ତାକୁ କେମିତି ଆଗକୁ ବଢ଼େଇ ପାରିବ, ଅଲଗା କ୍ୟାପ୍ ଟିମ୍ ମାନଙ୍କ ସାଙ୍ଗରେ କେମିତି ତାକୁ ଇଏ କରିବ, ଯେଉଁମାନେ ଭଲ ଖେଳିବେ ସେମାନେ କ୍ୟାପ୍କୁ କେମିତି ଆସିପାରିବେ, ତା'ର ବି ପ୍ଲାନିଂ କରାଯାଇପାରିବ। ସେ କ୍ୟାପ୍ରୁ ହିଁ ଆମେ ଚାହୁଁଛୁ କି ସେମାନେ ଆଗକୁ ବଢ଼ନ୍ତୁ।
ଆପଣ ଭାବୁଛନ୍ତି କି ଆପଣ ଯେଉଁ ପ୍ଲାଟଫର୍ମଟା ତିଆରି କରୁଛନ୍ତି, ତାକୁ ଇଣ୍ଡିଆ ଲେଭେଲ୍ ପାଇଁ ନେବା ପାଇଁ ବା ଆଇପିଏଲ୍ ନେବା ପାଇଁ ସାହାଯ୍ୟ କରିବ?
ହଁ, ସିଓର। ଏଇଠି ଯେଉଁ ଆସିବେ, ଆମେ ଚାହୁଁଛୁ କି ଯେମିତିକି ବଡ଼ ବଡ଼ କେଉଁ କେଉଁ ବି ମାନେ ଯେମିତିକି ଦେବାଶିଷ ମହାନ୍ତି ହେଇଗଲେ କି ୟୁସୁଫ ପଠାନ ହେଇଗଲେ, ସେମାନେ ଆସିକି ଯଦି ଆମର ଫାଇନାଲ୍ କି ସେମିଫାଇନାଲ୍ ଏସବୁ ଦେଖିବେ, ତ ଦେଖିବେ କି ପିଲାମାନଙ୍କର କ'ଣ କେମିତି ଗ୍ରୋଥ୍ ହେଉଛି, କେଉଁ କେଉଁ ପିଲା ଭଲ ଖେଳୁଛନ୍ତି, କେଉଁ କେଉଁ ପିଲା ଯାଇପାରିବେ ଆଗକୁ। ଯଦି ତାଙ୍କ ଥ୍ରୁରୁ ବି ସେମାନେ ଆଗକୁ ଯାଇପାରିବେ, ତ ତାହେଲେ ଆମ ଓଡ଼ିଶା ପାଇଁ ହିଁ ଭଲ ହେବ ନା।
ମୁଁ ଆଶା ରଖୁଛି ଯେମିତି ବହୁତ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ବହୁତ ପିଲା ଅଛନ୍ତି ଏଇଠି, ଆଉ ତାଙ୍କୁ ଭଲ ଚାନ୍ସ ମିଳୁ, ଯେମିତି ସେ ନିଜର ପୋଟେନ୍ସିଆଲ୍ ଶୋ କରିପାରିବ ସମସ୍ତଙ୍କୁ।
ଆଣ୍ଡ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ବଡ଼ ଏକ୍ସପୋଜର୍ ମିଳିବ ଆମକୁ, କାହିଁକିନା ହ୍ୱାଇଟ୍ ବଲ୍ କ୍ରିକେଟ୍ ଏଇଟା ଆଣ୍ଡ କଲର୍ ଡ୍ରେସ୍ରେ ହେବ। ତ ଏଇଠି ପିଲାମାନଙ୍କୁ ଏକ୍ସପ୍ରେସ୍ କରିବାକୁ ମିଳିବ ନିଜକୁ, ଗୋଟେ ଭଲ ଏକ୍ସପିରିଏନ୍ସ ବି। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଆମର ଏଠି, ତ ଭଲ ଇନିସିଏଟିଭ୍ ନେଇଛନ୍ତି କ୍ୟାପ୍ ବାଲା ଆଣ୍ଡ ଆଶା କରୁଛି ଏଇଟା ଗୋଟେ ଭଲ ରେଜଲ୍ଟ ଦେଉ ଆଣ୍ଡ ପିଲାମାନେ ଏଥିରେ ଭଲ ପରଫର୍ମ କରନ୍ତୁ, ଗୋଟେ ପଜିଟିଭ୍ ରେଜଲ୍ଟ ଆସୁ, ତ ଦେଖିକି ବି ଭଲ ଲାଗିବ ଆଣ୍ଡ ସମସ୍ତଙ୍କୁ ଗୋଟେ ଭଲ ଚାନ୍ସ ବି ଦେବ। ଆଉ କୋଚେସ୍ ମାନେ ବି ଯଦି ଥିବେ ତ ଜାଣିପାରିବେ, ନୂଆ ନୂଆ ଟ୍ୟାଲେଣ୍ଟସ୍ ଆସିବେ ଆଣ୍ଡ ଜଣାପଡ଼ିବ କିଏ କେତେ ଭଲ କ୍ୟାଲିବରର।
मैं फादर अगस्टिन, रेक्टर, लोयोला स्कूल, भुवनेश्वर। हमारे लिए बड़ी खुशी की बात है कि कैप और इनसिग एड्यू मिलकर इतना बड़ा क्रिकेट टूर्नामेंट बच्चों के लिए, स्कूल के छात्र छात्राओं के लिए पहली बार ऑर्गेनाइज कर रहा है और उनको सपोर्ट करने के लिए और बच्चों को प्रोत्साहन देने के लिए हम लोगों ने अपना ग्राउंड उनको देने के लिए तैयार है और जो भी मदद सहायता हम लोग की तरफ से चाहिए, we will extend all support to them। और I wish both CAP and INSIG Edu all the very best। And हमारे लिए बहुत ही खुशी की बात है कि फ्रॉम नेक्स्ट ईयर वो लोग लड़की लोगों के लिए भी, गर्ल्स के लिए भी प्रोग्राम कर रहे हैं। बहुत अच्छी बात होगी। तो हम उम्मीद करते हैं और आशा भी है कि ये टूर्नामेंट आगे चलते बहुत बड़ा टूर्नामेंट हो जाएंगे और उड़ीसा में क्रिकेट के लिए विशेष करके नौजवानों के बीच में एक माहौल और एक पैदा करे और सबको प्रोत्साहन मिले और भविष्य में इंडिया के लिए, भारत के लिए यहाँ से बच्चे लोग इससे निकल के बढ़ के खेले। ये हमारी शुभकामना है, हमारा विश्वास है।